ତମେ ମୋହନ ମାଝୀ ଆଉ ଧପାଅନି ଲୋକକୁ ଭଉଣୀ ମାନେ। ଆଉ ତମେ ବର୍ଷକୁ ଦବ 10,000, ମାସକୁ 900, ପକୁଡ଼ି ଖାଇବେ ନା ବରା ଚା ପିଇବେ? ସେ ଯୋଉଗୁଡ଼ା ଅଯୋଗ୍ୟ, ଯଦି ସେ ସୁଭଦ୍ରା ଯୋଜନାରେ ପଇସା ପାଇବେ, ଜେଲକୁ ପଳେଇବା ଦରକାର। ଏ ଯୋଉଟା ଇନ୍ଦିରା ଆବାସ ଯୋଉ ଅଯୋଗ୍ୟ ଲୋକ ନେଇଯାଇଛନ୍ତି, ତାଙ୍କୁ ବାହାର କରିଦିଅ। ରେସନ କାର୍ଡ ଗୁଡ଼ାକ ଅଯୋଗ୍ୟ ଲୋକ ନେଇଛନ୍ତି, ତାଙ୍କ ଦଳିଆ ମାନେ ବୃତ୍ତ, ତାକୁ କାଢ଼ିଦିଅ। ତାପରେ ଇଏ ୟାଙ୍କ ଲୋକଙ୍କୁ ଦେଇଦେବେ। ଫେରେ ଆମେ ଆଇଲେ ତାଙ୍କ ଲୋକ ଯେଉଁଗୁଡ଼ାକ ସେ ଅଯୋଗ୍ୟ ଲୋକ, ତାଙ୍କ ଭିତରୁ ବିଜେଡ଼ି ବିଜେପି କାଢ଼ିଦେବୁ, ଫେରେ କଂଗ୍ରେସିଆକୁ ଆମେ ଓଡ଼େଇ ଦେବୁ।
ବିଜେପିର କିଛି ମହିଳା ବି
ଏ ଯେମିତି ଏଇନା ହଳଦିଆ ଲଗାଉଛନ୍ତି ନେଳିଆ କାଟିକିରି ମୋ ବସରେ।
ବିଜେପିର କିଛି ମହିଳା ବିଜେପିର କିଛି ମହିଳା ସୁଭଦ୍ରା ଯୋଜନା ପାଇବେ ତ?
ପାଇବେ, ସବୁ ଦଳରୁ ପାଇବେ, ମହିଳା ହେଇଥିବେ ସେ ପାଇବେ। କିନ୍ତୁ ଭାଇ, ତମେ ଯେତେ ଯାହା କହ, ତମେ ମୋହନ ମାଝୀ ଆଉ ଧପାଅନି ଲୋକକୁ ଭଉଣୀମାନଙ୍କୁ। ଆଉ ତମେ ବର୍ଷକୁ ଦବ 10,000, ମାସକୁ 900, ପକୁଡ଼ି ଖାଇବେ ନା ବରା ଚା ପିଇବେ? ସେ ଲଜ୍ଜା। ତାକୁ ଲକ୍ଷ ଲକ୍ଷ ଦିଅ, ସେ ଗୋଟେ ନିଜ ଗୋଡ଼ରେ ଠିଆ ହେବେ, ଛୋଟ ବେପାର କରିବେ, ମେଡ଼ିସିନ ଦୋକାନ ହଉ, ଜଳଖିଆ ଦୋକାନ ହଉ, ଗ୍ରସରୀ ଦୋକାନ ହଉ, ଚା ଦୋକାନ ହଉ କି ଟେଲର ଦୋକାନ ହଉ, ବଞ୍ଚିବେ ସେ।